ନମସ୍କାର, ଜୁହାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। କାଁଭାଁ କେମିତି ଟିକେ ହାଲକା ଫୁଲକା ଝଡ଼ ବର୍ଷା ହୋଇଛି ସିନା, କିନ୍ତୁ ଗରମ ଲୋକଙ୍କ ଦୁଃଖ ଆହୁରି ବଢ଼େଇ ଦେଇଛି। ଗରମ, ପାୱାରକଟ୍ ଆଉ ଗୁଳୁଗୁଳି କାରଣରୁ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଏବେ ତାପମାତ୍ରା ପ୍ରତିବର୍ଷ ବଢ଼ିବାରେ ଲାଗିଛି। ଜଳବାୟୁରେ ପରିବର୍ତ୍ତନ କାରଣରୁ ପବନ ବି ଆଗ ଭଳିଆ ଆଉ ବହୁ ନାହିଁ। ସେତିକି ବେଳେ ଦାଉ ସାଧୁଛି ବିଜୁଳି ବିଭାଗ। ଘନଘନ ପାୱାରକଟ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଥିଲାବାଲାଙ୍କ ପାଇଁ ଏହା ଆଦୌ ଏକ ସମସ୍ୟା ନୁହଁ, ମାତ୍ର ଯେଉଁମାନଙ୍କ ପାଖରେ ବିକଳ୍ପ ବିଜୁଳିର ବ୍ୟବସ୍ଥା ନାହିଁ, ସେମାନେ କ'ଣ ଟିକେ ଶାନ୍ତିରେ ଶୋଇବା ବସିବାର ଅଧିକାର ତାଙ୍କର ନାହିଁ? ବିଜୁଳି ବଞ୍ଚାଇବା ପାଇଁ କିମ୍ବା ବିକଳ୍ପ ବ୍ୟବହାର ଲାଗି ବେଳେବେଳେ ସରକାରୀ ଆଦେଶରେ ପାୱାର କଟ୍ କରାଯାଏ। ଏଥର ଆମ ସରକାର ପାୱାର କଟ୍ କରାଯିବ ନାହିଁ ବୋଲି ମଧ୍ୟ ଘୋଷଣା କରିସାରିଛନ୍ତି। ତଥାପି ବି କାହିଁକି ଲାଇନ୍ କଟୁଛି? ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ଏହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏନେଇ ଲୋକମାନଙ୍କ ମନ ଭିତରେ ଧୀରେ ଧୀରେ ଏକ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି।
ଗରମ ଆଜ୍ଞା ପ୍ରବଳ ହେଉଛି, ଲାଇନ୍ ତ ଘଡ଼ି ଘଡ଼ି ଯାଉଛି, ଅହରହ ଯାଉଛି। ଆଉ ଆମେ ତ ଗରମରେ ପୁରା ସଡ଼ିଲୁଣି। ଆଉ
କ'ଣ ଅସୁବିଧା ହେଉଛି ଆପଣଙ୍କର?
ପ୍ରବଳ ଗରମ, ବାହାରେ ଘରେ କେଉଁଠି ତ ରହି ହେଉନି। ଆଉ ଏମିତି ଗରମ ହେଉଛି, କେଉଁଠି ରହିହେଉନି। ଲାଇନ୍ ତ ଘଡ଼ି ଘଡ଼ି ଯାଉଛି। ଆଉ ପାୱାର କଟ୍ ହେବନି, ନେତା ମନ୍ତ୍ରୀ କହିଲେ ପାୱାର କଟ୍ ହେବନି, ଦେଖିଲେ ଅହରହ ହେଉଛି।
ଲାଇନ୍ ପାୱାର କଟ୍ ହେବନି ବୋଲି
5 ମିନିଟ୍ ଯାଉନି ଲାଇନ୍ ବନ୍ଦ, 5 ମିନିଟ୍ 10 ମିନିଟ୍ ଯାଉନି ଲାଇନ୍ ବନ୍ଦ, ରାତିରେ ବି ବନ୍ଦ।
ରାତିରେ କେତେ ସମୟ ଯାଉଛି?
ରାତିରେ ବହୁତ ସମୟ। କାଲି ରାତିରେ ସେମିତି ପଳେଇଲା ଯେ 9ଟା ବେଳୁ ରାତି 1। ଆଉ ସେମିତି ଆଉ ଶୋଇ ହେଉଛି ନା ବସି ହେଉଛି ନା କ'ଣ ହେଉଛି, କିଛି କରି ହେଉନି।
ଛୋଟ ପିଲା ଥିବେ, ବୁଢ଼ା ବୁଢ଼ୀ।
ସମସ୍ତେ ହର୍ଯ୍ୟ।
ଆଜ୍ଞା, କହି ହଉନି, ପୁରା ଯେମିତି ପ୍ରବଳ ଗରମ, ମାନେ ରହିବା ଭଳିଆ ଅବସ୍ଥା ନାହିଁ। ଓଦା କନା ଗାମୁଛା ସବୁ ପକେଇକିନି ଘରେ ବି କାମ ୟୁଜ୍ କରୁଛୁ। ଆଉ ଏତେ ଏଭଳିଆ ଗରମ ବୋଧେ ଆମେ ଜୀବନରେ ଦେଖିନଥିଲୁ।
ଲାଇନ୍ ଥିବ ନା?
ଲାଇନ୍ କଥା କୁହନ୍ତୁନି ଆଜ୍ଞା, ସବୁବେଳ ପାଇଁ ଲାଇନ୍ କଟ୍ ଆମର। ମାନେ କହିବାକୁ ଇଏ ରାତିରେ ବେଶୀ, ରାତିରେ ଗରମକୁ ଲାଇନ୍ ପାୱାର କଟ୍ ପୁରା ବନ୍ଦ। ଆଉ ଭୋଲ୍ଟେଜ କମ ବି ହେଉଛି। ଆଉ ପାଣି ଯେଉଁ ଇଏ ଲାଇନ୍ର ଆକୁ କହିଲେ କୁହ, ତାକୁ କୁହ, ଆକୁ ଫୋନ୍ କଲା ବେଳକୁ ଷ୍ଟ୍ରକ୍ଚରରୁ ଯାଇଛି, ଅମୁକ ଯାଇଛି, ସମୁକ ଯାଇଛି କହିକିନି ଆମକୁ ହଇରାଣ କରୁଛନ୍ତି।
କେତେ ସମୟ କଟା ହେଉଛି?
ଆଜ୍ଞା, 2-3 ଘଣ୍ଟା। କାଲି ଗୋଟେ ଘଟଣା, ରାତି ସନ୍ଧ୍ୟା 7ଟାରୁ ଗଲା, ରାତି 12ଟାରେ ଆସିଲା।
ବିଶ୍ୱ ତାପନ ବୃଦ୍ଧି ପାଉଛି, ଗଛ କାଟି କଂକ୍ରିଟ ଜଙ୍ଗଲ ନିର୍ମାଣ କରାଯାଉଛି। ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଲୋକମାନଙ୍କର ଏବଂ ସରକାରଙ୍କର କ'ଣ କର୍ତ୍ତବ୍ୟ ହେବା ଉଚିତ, ସେ ନେଇ ଅନେକ ବିତର୍କ ମଧ୍ୟ ଚାଲୁଛି। କିନ୍ତୁ ଯାହା ଦେଖିବାକୁ ମିଳୁଛି ତାହା ହେଲା ଗରମ ଆଉ ପ୍ରବଳ ଗୁଳୁଗୁଳି। ବର୍ଷକୁ ବର୍ଷ ଏହା ଅଧିକରୁ ଅଧିକ ଅସହ୍ୟ ହେବାରେ ମଧ୍ୟ ଲାଗିଛି। ଖରା ଦାଉରୁ କିଭଳି ରକ୍ଷା ମିଳିପାରିବ, ସେ ନେଇ ବିକଳ୍ପ ବ୍ୟବସ୍ଥା କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ବିଜୁଳିର ଆବଶ୍ୟକତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଖରାଦିନେ ଲୋକମାନେ ଫ୍ୟାନ୍, କୁଲର ଏବଂ ଏସିର ନିହାତି ଆବଶ୍ୟକତା ଅନୁଭବ କରନ୍ତି। କିନ୍ତୁ ଏସବୁ ଚାଲିବା ପାଇଁ ଯେଉଁ ବିଜୁଳି ଶକ୍ତି ଦରକାର, ତାହା ଇଚ୍ଛା ହେଲେ ଗାୟବ ହୋଇଯାଉଛି। ଆଗେ ଟିକେ ଶୁଣନ୍ତୁ ଏହି ଖରା ଆଉ ଗରମକୁ ନେଇ ଲୋକମାନଙ୍କର କ'ଣ ଅନୁଭୂତି ରହୁଛି।
ଗରମ ହେଉଛି, ପ୍ରାୟ ବିଶ୍ୱର 1, 2, 3 ଭିତରେ ଆମେ ଅଛୁ। ବାରିପଦା ସହର ଏତେ ଗରମ ହେଉଛି, ବିଶ୍ୱ ପର୍ଯ୍ୟନ୍ତ କଥା ପହଞ୍ଚିଗଲାଣି, ଓଡ଼ିଶା କଥା ଛାଡ଼ନ୍ତୁ। ଇଏ ଗରମ ହେଉଛି ତାର ମୁଖ୍ୟତଃ କାରଣ ଦେଖନ୍ତୁ, ଆଉ ଆଗରୁ ଥିଲା ମାଟି ରାସ୍ତା, ମାଟି ରାସ୍ତା ଟୋଟାଲି ନାହିଁ। ଦୁଇରେ ଗଛ ଯେଉଁ ପରିମାଣ।
ଆଜ୍ଞା, ଗାଡ଼ି ଚଲେଇଲାକୁ ଦେହ ଜଳିଗଲାର କ'ଣ ଲାଗୁଛି, ଆଉ ମୁଣ୍ଡ ଝାଇଁ ଝାଇଁ ବୁଲେଇ ଦେଉଛି। ବାଧ୍ୟ ହେଇକି କଳା ଚଷମା ଆଉ ମଥାରେ ଗାମୁଛା ନେଇକି ବୁଲା ହେଉଛି ଆଜ୍ଞା। ଆଉ ଯେହେତୁ ଓକିଲାତି ମୁଁ କରୁଛି, ବାଧ୍ୟ ହେଇକି ଆସିବା ପାଇଁ ପଡ଼ୁଛି, ଲୋକଙ୍କ କଥା ବୁଝିବା ପାଇଁ ପଡ଼ୁଛି।
ଅନେକ ରାଜନୈତିକ ଦଳ କ୍ଷମତାକୁ ଆସିବା ପୂର୍ବରୁ 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା ନେଇ ପ୍ରତିଶ୍ରୁତି ଦେଇଥାନ୍ତି। ଓଡ଼ିଶାରେ କିନ୍ତୁ ଏଯାଏଁ ଲୋକମାନଙ୍କୁ ସେଭଳି କିଛି କୁହାଯାଏ ନାହିଁ। ତଥାପି ବି ଯେହେତୁ ଲୋକମାନେ ବିଲ୍ ଭରୁଛନ୍ତି, ସେଇଥିପାଇଁ ଏକ ନିରବଚ୍ଛିନ୍ନ ବିଦ୍ୟୁତ ସେବା ସେମାନେ ଆଶା କରିବା ସ୍ୱାଭାବିକ କଥା, ଯାହାକି ଏହି ସରକାର ଯୋଗାଇବାରେ ବିଫଳ ହେଉଛନ୍ତି। ଏବେ ଟିକେ ବୁଲିଯିବା କିଛି ହସ୍ପିଟାଲ ଆଡ଼କୁ। 5T ବ୍ୟବସ୍ଥା ଆସିବା କାରଣରୁ ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଏବଂ ସୁବିଧା ଆସିଥିବା ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଦେଖନ୍ତୁ ଟିକେ ଏହି ଚିତ୍ର। ହସ୍ପିଟାଲରେ ଲାଇନ୍ ନାହିଁ, ଲାଇନ୍ ଥିଲେ ଫ୍ୟାନ୍ ନାହିଁ, ଆଉ କିଏ କାଗଜ ତ ଆଉ କିଏ ହାତ ବିଞ୍ଚଣାରେ ବିଞ୍ଚି ହେଉଛନ୍ତି। ପ୍ରବଳ ଗରମରେ ଦହଗଞ୍ଜ ହେଉଛନ୍ତି ରୋଗୀ ଆଉ ସେମାନଙ୍କର ସମ୍ପର୍କୀୟ। ବେଳେବେଳେ ତ ଅଜବ କଥା ବି ଶୁଣିବାକୁ ମିଳୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ନିଜ ଘରୁ କିମ୍ବା ବଜାରରୁ ଫ୍ୟାନ୍ କିଣିକି ଆଣିବା ପାଇଁ କହୁଛନ୍ତି।
ଅସୁବିଧା ହେଲା, ଛୋଟ ଛୁଆଟା ଯେ ସମ୍ଭାଳି ପାରୁନି। ତାପରେ ମୁଁ ତ କହିନି, ମୋତେ କହିଲେ ଯଦି ଆପଣଙ୍କର ଅସୁବିଧା ହେଉଛି ଆପଣ ନିଜେ ଫ୍ୟାନ୍ କିଣିକି ଲଗାନ୍ତୁ। ସେଥିପାଇଁ ନିଜେ ଫ୍ୟାନ୍ କିଣିକି ଆଣିକି ଲଗେଇଛି। ମାନେ ଏଠୁ ମେଡ଼ିକାଲକୁ ଆସିଛି ଯେ କି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଟ୍ରିଟମେଣ୍ଟ ଜାଗାରେ ଅବହେଳା ବହୁତ ରହୁଛି ଅବହେଳା, ଯେ କି ପଦାରେ ସବୁ ଫ୍ୟାନ୍ ବି ଖୋଲି ନେଇଯାଇଛନ୍ତି, ଗୋଟେ କି ଫ୍ୟାନ୍ ନାହିଁ। ଏଇ ୱାର୍ଡ଼ରେ ବି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ବି ଫ୍ୟାନ୍ ଗୋଟେ କି ନାହିଁ।
ଯାଇକି ମୁଁ ଯେତେବେଳେ କମ୍ପ୍ଲେନ୍ ଜଣେଇଲି, ମୋତେ କହିଲେ ନିଜେ ଯଦି ଅସୁବିଧା ହେଉଛି ନିଜେ କିଣିକି ଲଗେଇ ଦିଅନ୍ତୁ।
ଡେଲିଭରି ହେଲା କାଲି ସନ୍ଧ୍ୟା ରାତି 10ଟା 13ରେ। ଆଉ ଏଠି ଯେଉଁ ଭଳିଆ ଗରମ ବର୍ତ୍ତମାନ, ମାନେ ଆମେ ତ ରହିପାରୁନୁ, ସେ ନବଜାତ ଶିଶୁ କେମିତି ରହିବ? ସେ ପ୍ରତି ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ଗୁଡ଼ାଏ ଫ୍ୟାନ୍ ନାହିଁ, ଆଉ ଯଦି ବି ଫ୍ୟାନ୍ ସେଗୁଡ଼ା ଚାଲୁ ବି ନାହିଁ। ଆମେ ଯେଉଁ କଷ୍ଟରେ ଅଛୁ ସେଇଟା ପ୍ରଶାସନ ଆସି ନିଜେ ଟିକେ ଦେଖିବା ଦରକାର ଯେ ଏଠିକାର ଯେଉଁ ପେସେଣ୍ଟ ରହିଛନ୍ତି ସେମାନେ କେମିତି ସିଚୁଏସନରେ ଅଛନ୍ତି। ତାଙ୍କ ପ୍ରତି କିଛି ଗୋଟେ ଦୟା କରାଯାଉ, ଯେଉଁମାନେ ସେଥିରେ ସେ ଟିକେ କଳ ହେବେ ଏ ଗରମରୁ।
ଲୋକମାନଙ୍କୁ ସାଧାରଣ ସୁବିଧା ଯୋଗାଇ ଦେବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ଏବେ ଆମ ରାଜ୍ୟ ସରକାର ବିଦ୍ୟୁତ ବିତରଣ ବ୍ୟବସ୍ଥା ଟାଟା କମ୍ପାନୀ ହାତକୁ ଟେକି ଦେଇଛନ୍ତି। ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହା କରାଯାଇଛି। ମାତ୍ର ସୁବିଧା ହେବ କ'ଣ, ଓଲଟି ଲୋକେ ହଇରାଣ ହେଉଛନ୍ତି। ସାଧାରଣତଃ ପ୍ରାଇଭେଟ୍ ସେକ୍ଟରରେ ଯେତେବେଳେ ପ୍ରତିଯୋଗିତା ହୁଏ, ସେତେବେଳେ ଲୋକମାନଙ୍କୁ ଭଲ ସୁବିଧା ମିଳିଥାଏ। ଟେଲିକମ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏହା ଦେଖିବାକୁ ମିଳେ। ମାତ୍ର ଓଡ଼ିଶାରେ ବିଜୁଳି ବିତରଣ କ୍ଷେତ୍ରରେ କେବଳ ଗୋଟିଏ କମ୍ପାନୀ, ତାହା ହେଉଛି ଟାଟା। ଯେହେତୁ ଏହି କ୍ଷେତ୍ରରେ ଅନ୍ୟ କମ୍ପାନୀଙ୍କ ସହ ତାର ପ୍ରତିଯୋଗିତା ନାହିଁ, ସେଇଥିପାଇଁ ବୋଧ ହୁଏ କମ୍ପାନୀ କର୍ତ୍ତୃପକ୍ଷ ବେଫିକର ଅଛନ୍ତି। ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ନିଜେ ଲୋକମାନେ ଭୋଗୁଥିବା ଏହି ଅସୁବିଧା କଥାଟିକୁ ଧ୍ୟାନ ଦେବେ, ଗରମରେ ଲୋକମାନଙ୍କୁ ଛଟପଟ ହେବାରୁ ରକ୍ଷା କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ମଧ୍ୟ ଲେଖିବେ।